ଆଖିରେ ଅପେକ୍ଷାର ଚମକ, ଓଠରେ ଜୟ ଜଗନ୍ନାଥ ଧ୍ୱନି ଆଉ ହୃଦୟରେ ଅବର୍ଣ୍ଣନୀୟ ଆନନ୍ଦ। ଭକ୍ତିର ଢେଉରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଶରଧାବାଲିରୁ ସିଂହଦ୍ବାର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଚାରିଆଡ଼େ ଘଣ୍ଟଘଣ୍ଟା, ଶଙ୍ଖ ଧ୍ବନିର କମ୍ପନ। ଏହାରି ଭିତରେ ନାକଚଣା ଦ୍ବାରରେ ତିନି ଠାକୁରଙ୍କ ଅପେକ୍ଷାରେ ଥିଲେ ତିନି ରଥ। ଆଉ ସେପଟେ ଆଡ଼ପ ମଣ୍ଡପରୁ ସଅଳ ନୀତିକାନ୍ତି ବଢ଼ାଇ ବାହୁଡ଼ିବାକୁ ବାହାରିଥିଲେ ଭାବ ବିନୋଦିଆ। ଭକ୍ତ ଭଗବାନଙ୍କ ଭାବର ଇଏ ସେହି ଅନନ୍ୟ ମିଳନର ଦୃଶ୍ୟ। ସମୟ 10ଟା 50 ମିନିଟ୍। ଧାର୍ଯ୍ୟ ସମୟର ପ୍ରାୟ ଘଣ୍ଟାଏ ଆଗରୁ ଆରମ୍ଭ ହୋଇଥିଲା ଦିବ୍ୟ ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ପଛକୁ ଦେବୀ ସୁଭଦ୍ରା, ଆଉ ସବା ଶେଷରେ ଟାହିଆ ହଲେଇ ହଲି ଝୁଲି ଧାଡ଼ି ପହଣ୍ଡିରେ ନନ୍ଦିଘୋଷ ରଥକୁ ଆସିଥିଲେ କାଳିଆ ଠାକୁର। ନାକଚଣା ଦ୍ୱାର ନିକଟରେ ଟିକେ ଅଛଟ ହୋଇଥିଲେ, ଆଗକୁ ଘୁଞ୍ଚି ନଥିଲେ, ମଝିରେ ମଝିରେ ଅଟକୁଥିଲେ। ଭକ୍ତଙ୍କ ଆଡ଼କୁ ବୁଲି ବୁଲି ବାଙ୍କ ଚାହାଣୀରେ ଚାହୁଁଥିଲେ। ଜଗା ମଥାରେ ଅପରୂପ ଟାହିଆ ଦେଖି ବିଭୋର ହୋଇପଡ଼ିଥିଲେ ଭକ୍ତ। ବିଶ୍ୱାସ, ଭକ୍ତି ଓ ଭାବର ମହାମିଳନ ଭିତରେ ନିର୍ଦ୍ଧାରିତ ସମୟ ଆଗରୁ ସରିଥିଲା ବାହୁଡ଼ା ପହଣ୍ଡି। ଅନ୍ୟାନ୍ୟ ରୀତିନୀତି ପରେ ଶରଧାବାଲିରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ପରେ ଅନ୍ୟ ନୀତିକାନ୍ତି ସହିତ ଆସିଯାଇଥିଲା ସେହି ମହାର୍ଘ ମୁହୂର୍ତ୍ତ। ସମୟ 4:30। ଆରମ୍ଭ ହୋଇଥିଲା ରଥଟଣା। ଘରଘର ନାଦରେ ରଥ ଗଡ଼ିବା କ୍ଷଣି ଖେଳିଯାଇଥିଲା ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ କାଳିଆ ଠାକୁରଙ୍କ ରଥ ନନ୍ଦିଘୋଷକୁ ଶ୍ରୀମନ୍ଦିର ଆଗକୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ।
ମୋ ଧନ ତ ମୋ ପାଖରୁ ଯାଉଛି ହେରି, ମୁଁ ଏଇଠି ଅଛି, ମୋ ଘର ସାକ୍ଷୀଗୋପାଳ। ମୋ ନୀଳମଣି ଆଜି ଯାଉଛି ହେରି ମତେ ଛାଡ଼ିକି, ମୋ ଛାତି ଫାଟି ଯାଉଛି। ମଣିମା, କ୍ଷମା କର ମଣିମା।
ରଥ ଟାଣିବାର ସୌଭାଗ୍ୟ, ତାଙ୍କ ପାଖରେ ନାଚିବାର ସୌଭାଗ୍ୟ, ତାଙ୍କୁ ଦେଖିବାର ସୌଭାଗ୍ୟ, ଆଜି ପୁରା ପାଖରୁ ତାଙ୍କୁ ଦେଖିବାର ସୌଭାଗ୍ୟ ପ୍ରଭୁ ମୋତେ ଆଜି ସବୁ ଦେଇଦେଇଛନ୍ତି।
ଯେତେ ଥର ବି ପୁରୀ ଆସିଛୁ, ସବୁବେଳେ ଆମକୁ ନୂଆ ହିଁ ଲାଗନ୍ତି। ଆଉ ଯେତେ ଦେଖିଲେ ବି ମନଟା ଭରେନି, ଲାଗେ ଦେଖୁଥିବୁ ଦେଖୁଥିବୁ। ସେଇ ଇମୋସନଟା ଏଇଥର ବହୁତ ଭଲସେ ଫିଲ୍ ହେଇଛି।
ଶ୍ରୀଗୁଣ୍ଡିଚାରୁ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ବାହୁଡ଼ା ଦେଖିବାକୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଭିଡ଼ର ଦରିଆରେ ଗଡ଼ି ଚାଲିଥିଲେ ତିନି ରଥ। ଏସବୁ ଭିତରେ କିଛି ସମୟ ରଥତରେ ଅଟକିଥିଲେ ମାଉସୀ ମାଙ୍କ ମନ୍ଦିର ଆଗରେ। ସେଠୁ ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଥିଲେ ତିନି ଠାକୁର। ଦୁର୍ଲଭ୍ୟ ଓ ଦିବ୍ୟ ଦୃଶ୍ୟ ଦେଖି କାହାର ହାତ ପ୍ରାର୍ଥନାରେ ଯୋଡ଼ି ହୋଇଥିଲା ତ ଆଉ କାହାର ଆଖି ଭକ୍ତିର ଅଶ୍ରୁରେ ଭିଜି ଯାଇଥିଲା।
ବାଟରେ ଆଇଲା ବେଳକୁ ତର ତର ହେଇକିରି ଆଇଛନ୍ତି, ମାଉସୀ ମା ସହିତ ସାକ୍ଷାତ ହେଇନି। ତେଣୁ ବାଟରେ ଆଇଲା ବେଳକୁ ଯେତେବେଳେ ଆସିଛନ୍ତି, ଆଇଲା ବେଳକୁ ମହାପ୍ରଭୁଙ୍କ ପାଇଁ ସେ ପୋଡ଼ ପିଠା କରି ରଖିଛନ୍ତି। ସେଠି ପୋଡ଼ ପିଠାଟିଏ ଖାଇବେ ଏବଂ ପୋଡ଼ ପିଠା ଖାଇକିରି ଆଗକୁ ଯିବେ। ସେ ଭେଟରେ ସେ ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ରରେ ଟିକେ ଠାଣି ମାରିଦେବେ ମାଙ୍କୁ।
ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କ ମଥାରେ ଟାହିଆ ନଥିବା ନେଇ ସୃଷ୍ଟି ହୋଇଥିଲା ଘୋର ବିବାଦ। ଭକ୍ତ ମହଲରେ ଦେଖିବାକୁ ମିଳିଥିଲା ଅସନ୍ତୋଷ। ହେଲେ ବାହୁଡ଼ାରେ କାଳିଆ ମଥାର ଟାହିଆ ସମସ୍ତଙ୍କୁ ବିମୋହିତ କରୁଥିଲା। ତେବେ ରଥ ଉପରକୁ ଯିବା ପରେ ଟାହିଆକୁ କିଛି ଜଣ ଛିଡ଼ାଇ ବାହାର କରିବାର ଦୃଶ୍ୟ ଭକ୍ତମାନଙ୍କ ମନକୁ ଆଘାତ ଦେଇଛି। ଅନ୍ୟପଟେ ଆଜି ସଅଳ ପହଣ୍ଡି ହୋଇଥିଲେ ମଧ୍ୟ ରଥରେ କିଛି ଅଣସେବାୟତ ଚଢ଼ି ଯାଇଥିଲେ। ତେବେ ଠାକୁର ଆସିବା ଆଗରୁ ସେମାନଙ୍କୁ ଚିହ୍ନଟ କରି ରଥ ଉପରୁ ବାହାର କରିଥିଲେ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି।
ଆମେ ପ୍ରଚେଷ୍ଟା କରିବା କଥା, ଯେଉଁ ସମୟ ବିଧି ସମୟ ନିର୍ଘଣ୍ଟ ହେଇଛି ସେ ଅନୁଯାୟୀ କରିବା କଥା। କେବଳ ପ୍ରାର୍ଥନା କରିବା ଛଡ଼ା ଆଉ ଅଧିକ କିଛି କରିବାର ନାହିଁ। ସିଏ ଅଚଳ ମହାମେରୁ, ସିଏ ଯଦି ନିଜେ ଚାଲିବେ ପହଣ୍ଡିରେ ଶୀଘ୍ର ଆସିବେ, ସିଏ ନିଜେ ଯଦି ରହି ରହିକି ଆସିବାକୁ ଚାହିଁବେ ସେ ନିଜେ ରହି ରହିକି ଆସିବେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ରଥଯାତ୍ରା ନିୟନ୍ତ୍ରଣ ହେଉଛି।
ଆଜି ସାଧାରଣତଃ ଟ୍ରାଫିକ୍ ଟିକେ କମ୍ ଥାଏ, କିନ୍ତୁ ତା ସତ୍ତ୍ୱେ ଟ୍ରାଫିକ୍ର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବା କଥା ସବୁ କରାହେଇଛି। ପ୍ରଭୁ ଏଠି ନାକଚଣା ଦ୍ୱାରରୁ ବାହାରି କେତେ ସମୟରେ ନେଲେ ଚାର ଉପରକୁ ଚଢ଼ିବାକୁ ନନ୍ଦିଘୋଷର ସାମାନ୍ୟ ବିଳମ୍ବ ହେଇଛି, ବଟ୍ ତାଙ୍କ ଇଚ୍ଛା।
ରଥଯାତ୍ରାରେ ସାରାଦିନ ଭିଜିଥିଲେ ଭକ୍ତ। ହେଲେ ବାହୁଡ଼ାରେ ପାଗ ଅନୁକୂଳ ସାଙ୍ଗକୁ ହାଲୁକା ଗୁଳୁଗୁଳି ଭିତରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତାକାଲି ରଥ ଉପରେ ସୁନା ବେଶରେ ଦର୍ଶନ ଦେବେ ଜଗତ ଠାକୁର। ତା ପରଦିନ ଅଧରପଣା। ସୋମବାର ହେବ ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। Bureau report, OTV.